ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସିମେଇ କ୍ଷୀରି ବନେଇବା ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆମର ଭିଡିଓଟି ଭଲ ଲାଗେ, ତେବେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସିମେଇ କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ କପ୍ ସିମେଇ, ଅଧା କପ୍ ଚିନି, ଗୋଟେ କପ୍ କ୍ଷୀର, ଗୋଟେ ଚାମଚ ଗୁଆ ଘିଅ ଆଉ କିଛି କିସମିସ୍, ଗୁଜୁରାତି, ଅଳ୍ପ ଲୁଣ ନେଇଛି। ତେବେ ପ୍ରଥମେ ଗ୍ୟାସକୁ ଅନ୍ କରିଦେବା। ତାପରେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହୋଇଗଲା ପରେ ସେଥିରେ ଗୋଟେ ଚାମଚ ଘିଅ ପକେଇବା। ଘିଅ ଗରମ ହେବା ପରେ ସେଥିରେ ଗୋଟା ଗୁଜୁରାତି ଆଉ କିସମିସକୁ ଭଲ ଭାବରେ ପକାଇ ଭାଜି ନେବା। ଏବେ କିସମିସ ଭଲସେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ସିମେଇ ପକେଇ ନେବା। ପରେ ଫ୍ରେଣ୍ଡ, ସିମେଇକୁ ଲାଇଟ୍ ଗୋଲ୍ଡେନ କଲର ହେବା ଯାଏ ଭାଜିବା। ଦେଖନ୍ତୁ, ସିମେଇର କଲର ଟିକେ ଲାଇଟ୍ ଗୋଲ୍ଡେନ ହୋଇ ଆସିଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ୍ କରିବା। ତାପରେ ପାଣିକୁ ଭଲସେ ଫୁଟେଇବା ପାଇଁ ଦେବା। ପାଣି ପୁରା ଆମର ଏଠି ପୁରା ଭଲସେ ଫୁଟି ହୋଇଗଲାଣି। ଏବେ ସେଥିରେ ଗୋଟେ କପ୍ କ୍ଷୀର ପକେଇବା ଆଉ କିଛି ସମୟ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଏମିତି ଫୁଟେଇବା ପାଇଁ ଛାଡ଼ିଦେବେ। ଏବେ କ୍ଷୀର ଫୁଟି ପୁରା ଉପରକୁ ଉଠିଲାଣି। ଏବେ ସେଥିରେ 4ରୁ 5 ଚାମଚ ଚିନି ପକେଇବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନି କମ ବେଶୀ ବି କରିପାରିବେ। ତାପରେ ଚିନିକୁ ଭଲସେ ଗୋଳେଇ ଦବା। ଏବେ ଢାଙ୍କୁଣୀକୁ ଘୋଡ଼େଇ ଦବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା ସିମେଇଟି ଆମର ଶୀଘ୍ର ସିଝିଯିବ। ଏବେ 3ରୁ 4 ମିନିଟ୍ ହୋଇଗଲାଣି, ଘୋଡ଼ଣୀ ବାହାର କରିଦବା। ତାପରେ ସେଥିରେ କିଛି ନଡ଼ିଆ କୋରା ଦେବା ଓ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏବେ ଗୋଟେ ମିନିଟ୍ ପରେ ସିମେଇ ଭଲ ଟେଷ୍ଟ ଆସିବା ପାଇଁ ସେଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକେଇବା। ଗୁଜୁରାତି ପକେଇ ସାରିବା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ସିମେଇକୁ ଗୋଟେ ବାଉଲକୁ ନେଇଯିବା। ଏବେ ଆମର ସୁପର ଟେଷ୍ଟି ସିମେଇ ହୋଇସାରିଛି। ଏବେ ମୁଁ ଆପଣମାନଙ୍କୁ ବାଉଲରେ ସିମେଇକୁ ଡେକୋରେଟ୍ କରି ଦେଖେଇବି।
ଏବେ ଆମର ଡେକୋରେଟ୍ ସରିଲା। ଦେଖନ୍ତୁ, ଆମର ସୁପର ଟେଷ୍ଟି ସିମେଇ କ୍ଷୀରି ରେଡି ହୋଇଗଲା। ଏଇ ରେସିପିଟି ଆପଣ ନିଜେ ଘରେ ବନାନ୍ତୁ ଓ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ଆମର ଏହି ରେସିପିଟି ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗକୁ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।